କେବେ ଏବଂ କ'ଣ ସୋସିଆଲ ମିଡିଆରେ ଭାଇରାଲ ହେବ, ତାହା କେହି ପୂର୍ବାନୁମାନ କରିପାରିବେ ନାହିଁ। ବେଳେବେଳେ କେହି ଜଣେ କାରକୁ ହେଲିକପ୍ଟରରେ ପରିଣତ କରିଦେଉଛନ୍ତି ତ ଆଉ କେହି ଜୁଗାଡ଼ ବ୍ୟବହାର କରି ଏକ ଇଟାରୁ କୁଲର ତିଆରି କରିଦେଉଛନ୍ତି। ବର୍ତ୍ତମାନ ଏହିପରି ଏକ ନୂଆ ଜୁଗାଡ଼ର ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଘରେ ଗହମ ସଫା କରିବା ପାଇଁ ଏକ ଜୁଗାଡ଼ ତିଆରି କରିଛନ୍ତି। ତାଙ୍କର ଏହି କୌଶଳ ଦେଖି ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି। ଭିଡ଼ିଓରେ ଦେଖାଯାଇଛି ଯେ ଗହମ ସଫା କରିବା ପାଇଁ ବ୍ୟକ୍ତି ଜଣେ କୁଲର ଏବଂ ପ୍ଲାଷ୍ଟିକ୍ ଷ୍ଟୁଲର ବ୍ୟବହାର କରିଛନ୍ତି। ଏହି ଭିଡ଼ିଓଟି ଦେଖିବା ପରେ ଲୋକଙ୍କ ମନରେ କେବଳ ଗୋଟିଏ କଥା ଆସୁଛି ଯେ କାହିଁକି ଏହି ଜୁଗାଡ଼ ଆଗରୁ ସେମାନଙ୍କ ମନକୁ ଆସିଲା ନାହିଁ। ଘରେ ଗହମ ସଫା କରିବା ପାଇଁ ତିଆରି ହୋଇଥିବା ଏହି ଜୁଗାଡ଼ରେ ବ୍ୟକ୍ତି ଜଣକ କୁଲରରେ ରଖାଯାଇଥିବା ଷ୍ଟୁଲକୁ ଗହମରେ ଭରି ଦେଇଛନ୍ତି ଏବଂ ଏହାପରେ ଏହା ସ୍ୱୟଂଚାଳିତ ଭାବରେ ସଫା ହେଉଛି। ଏହି ଜୁଗାଡ଼ ପାଇଁ ଆପଣଙ୍କୁ କେବଳ ଏକ ଷ୍ଟୁଲ କିମ୍ବା ଏକ ବଡ଼ ବାକ୍ସର ଆବଶ୍ୟକ, ଯେଉଁଥିରେ ଛିଦ୍ର ରହିଥିବ ଏବଂ ଏକ କୁଲର ମଧ୍ୟ ଆବଶ୍ୟକ। ତେବେ ଥରେ ନଜର ପକାନ୍ତୁ କେମିତି ରହିଛି ଏହି ଜୁଗାଡ଼ ଟେକ୍ନୋଲୋଜି। ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଏକ ଲୁହା କୁଲର ଉପରେ ଏକ ବାକ୍ସ ପରି ଷ୍ଟୁଲ ରଖାଯାଇଛି। ଏଥିରେ ଚାରୋଟି ଛିଦ୍ର ଅଛି। ସେଥିମଧ୍ୟରୁ ତିନୋଟି ଟେପ୍ ସାହାଯ୍ୟରେ ବନ୍ଦ ହୋଇଯାଇଛି। ଏହା ଗହମରେ ପରିପୂର୍ଣ୍ଣ ରହିଛି। ଏହି ପରିସ୍ଥିତିରେ ଯେତେବେଳେ କୁଲର ଚାଲିଥାଏ, ଏହା କମ୍ପନ ହେତୁ ଧୀରେ ଧୀରେ ଗହମ ଖସିବା ଆରମ୍ଭ ହୁଏ ଏବଂ ଏଥିରେ ଥିବା ଅଳିଆ ଆବର୍ଜନା ଉଡ଼ିଯାଏ ଏବଂ ଗହମ ସଫା ହୋଇଯାଏ। ଲୋକମାନେ ଅନନ୍ୟ ଜୁଗାଡ଼କୁ ଖୁବ୍ ପସନ୍ଦ କରୁଛନ୍ତି। ଭାଇରାଲ ହେଉଥିବା ଏହି ଜୁଗାଡ଼ର ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଏହି ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ ଲାଇକ୍ ମିଳିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।